Hello friends, welcome to Easy to Crack. ଆଜି ଆମେ ଏଇ ଭିଡ଼ିଓରେ ଦେଖିବା 29th of Mer current affairs ବା ଆଜିର କରେଣ୍ଟ ଆଫେୟାର୍ସ। ଠିକ୍ ଅଛି, ତ ଆମେ ଏଇଟା ଡିସାଇଡ଼୍ କରିଛୁ ଯେ ପ୍ରତିଦିନ ଡେଲି କରେଣ୍ଟ ଆଫେୟାର୍ସଟା ଆପଣଙ୍କୁ ସେଇ ଦିନର ହିଁ ପ୍ରୋଭାଇଡ଼ କରାଯିବ। ବାକି ସବୁ ଚ୍ୟାନେଲ୍ ମାନଙ୍କରେ ଆପଣ ମର୍ଣ୍ଣିଂ ଟାଇମ୍ରେ କରେଣ୍ଟ ଆଫେୟାର୍ସ ପାଉଥିବେ, ଯେଉଁଟାକି ଧର 29thର କରେଣ୍ଟ ଆଫେୟାର୍ସ ଆପଣ ମର୍ଣ୍ଣିଂରେ ପାଇଥିବେ, କିନ୍ତୁ ସେ କରେଣ୍ଟ ଆଫେୟାର୍ସ ଆପଣଙ୍କର 28thର ହିଁ ଥିବ। ଠିକ୍ ଅଛି, ତ ମର୍ଣ୍ଣିଂର ତ ନ୍ୟୁଜ୍ ନଥାଏ, ତ 28thର ହିଁ କରେଣ୍ଟ ଆଫେୟାର୍ସ ଆପଣଙ୍କୁ 29th ମର୍ଣ୍ଣିଂରେ ପ୍ରୋଭାଇଡ଼ କରାଯାଉଛି ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କରେ। କିନ୍ତୁ ଆମେ ଡିସାଇଡ଼୍ କରୁଛୁ ଯେ ଆଜିର କରେଣ୍ଟ ଆଫେୟାର୍ସ ଆପଣଙ୍କୁ ଆଜି ହିଁ ପ୍ରୋଭାଇଡ଼ କରାଯିବ ଆଉ ଆଜି ରାତିରେ ହିଁ ପ୍ରୋଭାଇଡ଼ କରାଯିବ ଆଜି ଡେଲିର, ଆଜି ଦିନର କରେଣ୍ଟ ଆଫେୟାର୍ସ। ତ ସେଥିପାଇଁ 29th ମାନେ ଆଜିର ହିଁ କରେଣ୍ଟ ଆଫେୟାର୍ସ ଆପଣଙ୍କୁ ଆଜି ପ୍ରୋଭାଇଡ଼ କରାଯାଉଛି। ତ ଡେଲି ଆମେ ଡିସାଇଡ଼୍ କରୁଛୁ ଯେ ରାତି 10ଟାରେ କରେଣ୍ଟ ଆଫେୟାର୍ସ ଆପଣଙ୍କୁ ମ୍ୟାକ୍ସିମମ୍ 9ରୁ 10 ଭିତରେ ଟାଇମିଂ ଫିକ୍ସ କରିବୁ। ତ ସେଇଟା ନେକ୍ସଟ ଭିଡ଼ିଓ ସୁଦ୍ଧା ମୁଁ ଆପଣଙ୍କୁ ଜଣାଇଦେବି କେତେଟାରେ ଆପଣଙ୍କୁ କରେଣ୍ଟ ଆଫେୟାର୍ସ ପ୍ରୋଭାଇଡ଼ କରାଯିବ। ତ ଭିଡ଼ିଓରେ ଆମର ଟପ୍ 10 କ୍ୱେଶ୍ଚିନ୍ସ ଆପଣଙ୍କର ରହୁଛି, ତା ସହିତ ଯାହା ବି ଏକ୍ସଟ୍ରା ଜେନେରାଲ ନଲେଜ ସେ ସବୁ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଯଦି ଆପଣ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିନାହାନ୍ତି, ତାହେଲେ ଏଇଟା ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍, ଏଠି ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ବି ଦିଆଯାଇଛି, ତା ସହିତ ୱେବସାଇଟ୍ର ଲିଙ୍କ୍ ବି ଦିଆଯାଇଛି। ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ୱେବସାଇଟ୍ରେ ଆପଣଙ୍କର ଯାହା ବି MCQs ଅଛି, ଆପଣଙ୍କର ଆବସଲ୍ୟୁଟଲି ଫ୍ରି ଅଫ୍ କଷ୍ଟ, ତାକୁ ଆପଣ ଆଟେଣ୍ଡ କରିପାରିବେ। ତ ଆଜି କ୍ୱେଶ୍ଚିନ୍ସ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? Which film won Palme d'Or award at 75th Cannes Film Festival 2022? ତ କାନ୍ସ ଫିଲ୍ମ ଫେଷ୍ଟିଭାଲ କେଉଁଠି ହୁଏ? ଫ୍ରାନ୍ସରେ ହୁଏ। ତ ଏଇଟା 75th, 75ତମ କାନ୍ସ ଫିଲ୍ମ ଫେଷ୍ଟିଭାଲ ଥିଲା। ତ ଏଠି କେଉଁ ଫିଲ୍ମ ଏଠି ଏଇ ଆୱାର୍ଡ଼ଟା ଜିତିଛି, ପାମ୍ ଡିଓର ଆୱାର୍ଡ଼? ଠିକ୍ ଅଛି, ଅପସନ୍ ଅଛି Triangle of Sadness, All That Breathes, Dune or Coda. Correct answer ଏଠି ଅଛି ଟ୍ରାଙ୍ଗଲ ଅଫ୍ ସ୍ୟାଡନେସ୍ ଏଠି ଜିତିଛି ପାମ୍ ଡିଓର ଆୱାର୍ଡ଼। ତ ଏଠି ବେଷ୍ଟ ଆକ୍ଟର ପାଇଛନ୍ତି ସଙ୍ଗ କ୍ୟାଙ୍ଗ ହୋ ଆଣ୍ଡ ବେଷ୍ଟ ଆକ୍ଟ୍ରେସ୍ ଜାର ଆମିର ଇବ୍ରାହିମି। ଠିକ୍ ଅଛି, ଏଟାକୁ ଆପଣ ନିଶ୍ଚୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଇଏ, ଆପଣ ୟାକୁ ମନେ ରଖିବା ଉଚିତ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which among the following India's Navy Godavari class guided missile frigates decommissioned after 34 years at the naval dockyard in Mumbai? ତ ଇଣ୍ଡିଆର ମୁମ୍ବାଇର ଯେଉଁ ନାଭାଲ ଡକୟାର୍ଡ଼ ଅଛି, ଏଠି ଗୋଟାଏ ଇଣ୍ଡିଆନ୍ ନାଭିର ଗୋଟେ ଗୋଦାବରୀ କ୍ଲାସ୍ ଗାଇଡେଡ଼ ମିସାଇଲ୍ ଫ୍ରିଗେଟ୍ ହେଲା, ମିସାଇଲ୍ର ସବୁ ଏ ଯେଉଁ ଜାହାଜ ଯାହା ସବୁ ଅଛି, ସେ ଜାହାଜର ସବୁ ଡିଫରେଣ୍ଟ ଡିଫରେଣ୍ଟ ଫର୍ମ ଥାଏ। ଏଇଟା ଫ୍ରିଗେଟ୍ ତାକୁ କୁହାଯାଏ, ଯେଉଁଟାକି ମିସାଇଲ୍ ଗାଇଡେଡ଼ ଥାଏ। ତ ଏଇଟା ଡିକମିଶନ କରାଗଲା ବା ସର୍ଭିସରୁ ବାହାର କରାଗଲା, ଫାଇନାଲି ସେ ରିଟାୟାରମେଣ୍ଟ ନେଲା। କ'ଣ ଏଠି ଡିକମିଶନ ହେଇଛି? ଠିକ୍ ଅଛି, ଏଠି ଖୁକ୍ରି ବା INS ସନ୍ଧାୟକ, INS Gomti, INS Rajput, କ'ଣ ଏଠି ଡିକମିଶନ ହେଇଛି? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି ଖୁକ୍ରି। ଖୁକ୍ରିକୁ ଏଠି ଡିକମିଶନ କରାଯାଇଛି। ତ ଆପଣ ଯଦି ଦେଖିବେ, ଚିଫ୍ ଅଫ୍ ନାଭାଲ ଷ୍ଟାଫ୍ କିଏ ଅଛନ୍ତି? 2021ରୁ ଅଛନ୍ତି ଆଡ଼ମିରାଲ ଆର୍ ହରି କୁମାର। ଠିକ୍ ଅଛି, ଇଏ ଅଛନ୍ତି ଚିଫ୍ ଅଫ୍ ନାଭାଲ ଷ୍ଟାଫ୍। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଏଇ INS ଖୁକ୍ରିର ଚିତ୍ର ଏଇଟା। Which country becomes the India's largest trading partner in financial year 2022 by replacing China? ଚାଇନାକୁ ରିପ୍ଲେସ୍ କରିଦେଇଛି ଗୋଟେ ଦେଶ। କେଉଁ ଦେଶ ସେଇଟା? ଆପଣ କ'ଣ ଅନୁମାନ କରୁଛନ୍ତି? ନିଶ୍ଚୟ ଆପଣ ୟୁଏସ୍ଏକୁ ହିଁ ଅନୁମାନ କରୁଥିବେ। ତ USA ହିଁ ଆପଣଙ୍କର କରେକ୍ଟ ଆନ୍ସର୍ ଏଠି। ତ ଆପଣ ଯଦି ଦେଖିବେ, USA ଏଠି ଚାଇନାକୁ ସରପାସ କରିଦେଇଛି। ତ USA ସହିତ ଇଣ୍ଡିଆ ଯେଉଁ ଟ୍ରେଡ୍ କରୁଛି, ଇଣ୍ଡିଆ ହିଁ ବହୁତ ବେନିଫିଟ୍ରେ ରହୁଛି USA ସହିତ ଟ୍ରେଡ୍ କରିକି, କାରଣ ଟ୍ରେଡ୍ ଡେଫିସିଟ୍ ଇଣ୍ଡିଆର USA ସହିତ ପଜିଟିଭ୍ରେ ରହୁଛି, କାରଣ ଇଣ୍ଡିଆ ହିଁ ଅଧିକ ଏକ୍ସପୋର୍ଟ କରୁଛି ୟୁଏସ୍ଏକୁ। କିନ୍ତୁ ଚାଇନା ସହିତ ଯେତେବେଳେ ଇଣ୍ଡିଆ ଟ୍ରେଡ୍ କରୁଛି, ଇଣ୍ଡିଆ ସେଠି ବହୁତ ଲସ୍ରେ ରହୁଛି, କାରଣ ଇଣ୍ଡିଆର ଟ୍ରେଡ୍ ଡେଫିସିଟ୍ ଚାଇନା ସହିତ ବହୁତ ଅଧିକ, ବହୁତ ନେଗେଟିଭ୍। ତ USA ଏଠି ର୍ୟାଙ୍କ 1ରେ ଅଛି, ର୍ୟାଙ୍କ 2ରେ ଅଛି ଓଭିୟସଲି ଚାଇନା। ଚାଇନାକୁ USA ସରପାସ କରିଦେଇଛି। ତ ର୍ୟାଙ୍କ 3ରେ ଅଛି UAE, rank 4ରେ ଅଛି ସାଉଦି ଆରବିଆ, ସାଉଥ ଆଫ୍ରିକା ନୁହଁ, ସାଉଦି ଆରବିଆ, ଆଣ୍ଡ ର୍ୟାଙ୍କ 5ରେ ଏଠି ଇଣ୍ଡିଆ ସହିତ ଅଛି ସୁଇଜରଲ୍ୟାଣ୍ଡ। ଠିକ୍ ଅଛି, ଏଠି USA ସହିତ ଯେଉଁ ଇଣ୍ଡିଆ ଟ୍ରେଡ୍ କରୁଛି, ଏଇଠି ହିଁ ଇଣ୍ଡିଆ ପଜିଟିଭ୍ରେ କେବଳ ଅଛି USA ସହିତ। ଠିକ୍ ଅଛି, ତ next question, International Day of UN Peacekeepers is observed every year on କେଉଁ ଡେଟ୍ରେ? International Day for UN Peacekeepers. Peacekeeper ମାନେ ୟୁଏନ୍ରେ ଅଛନ୍ତି, ବିଶେଷ କରି especially from India, Indian Army, ବାଂଲାଦେଶର ଆର୍ମି, ବହୁତ ସାରା ଦେଶର ଆର୍ମି ଏଠି ୟୁଏନ୍ ପିସ୍ କିପର ଭାବେ କାମ କରୁଛନ୍ତି। ତ ଏଇଟା International Day for UN Peacekeeper, ଏଇଟା କେଉଁ ଡେଟ୍ରେ ଅବଜର୍ଭ କରାଯାଏ? କରେକ୍ଟ ଆନ୍ସର୍ ହେଉଛି 29th of May ବା ଆଜି ଡେଟ୍ରେ ଏଇଟା ଅବଜର୍ଭ କରାଯାଏ, 29th of May. Actually this is not the date, 29th of May. ଠିକ୍ ଅଛି, ତ ୟାଙ୍କର କାମ କ'ଣ ହେଇଥାଏ? ଯେଉଁଠି କେଉଁ ଦେଶରେ ଯଦି କିଛି ପ୍ରୋବ୍ଲେମ୍ ଚାଲିଛି ବା କିଛି କ୍ରାଇସିସ୍ ଚାଲିଛି, ଏମାନେ ସେଠି ଯାଇକି ପିସ୍ ଏଷ୍ଟାବ୍ଲିଶ୍ କରିବାକୁ ଚେଷ୍ଟା କରନ୍ତି। ଯେମିତିକି ସିରିଆରେ ଯେତେବେଳେ କ୍ରାଇସିସ୍ ଚାଲିଥିଲା, ସେଠି ବି ଯାଇକି ୟୁଏନ୍ ପିସ୍ କିପରର ଯେଉଁ ଅଛନ୍ତି ଆର୍ମି, ସବୁ ଦେଶର ଡିଫରେଣ୍ଟ ଆର୍ମି ସେଠି ଅଛନ୍ତି, ତ ତାଙ୍କୁ ଆମେ ପିସ୍ କିପର ମାନେ ଭାବେ ହିଁ ଜାଣୁଛୁ। ତ ସିଏ ଯାଇକି ୟୁଏନ୍ ତରଫରୁ ସେଠି ପିସ୍ ବନାଇ ରଖିବାକୁ ଚେଷ୍ଟା କରନ୍ତି। ଠିକ୍ ଅଛି, ତ ଦେଖିବା next question. India signed an MOU with which country to cooperation on climate change in order to implementing the Paris Agreement? Paris Agreement କୁ implement କରିବା ପାଇଁ। Paris Agreement was done on climate change. Paris Agreement ଏଇଟା ବହୁତ important. Paris Agreement climate change ଉପରେ ହିଁ ଥିଲା। ତ ଇଣ୍ଡିଆ କେଉଁ ଦେଶ ସହିତ ଏଠି ଗୋଟେ MOU sign କରିଛି? MOU India ଏଠି କେଉଁ ଦେଶ ସହିତ ସାଇନ୍ କରିଛି? UAE ସହିତ ଇଣ୍ଡିଆ ଏଠି MOU ଗୋଟେ ସାଇନ୍ କରିଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। UAE ସହିତ ଏଠି ଇଣ୍ଡିଆ ଗୋଟେ MOU sign କରିଛି। ଠିକ୍ ଅଛି, ଦେଖିବା next question. Who is appointed as acting chairperson of Lokpal in India? ଇଣ୍ଡିଆର ଯେଉଁ ଲୋକପାଲ ଅଛି, ଏଠି ଚେୟାରପର୍ସନ୍ କାହାକୁ ଆପଏଣ୍ଟ କରାଯାଇଛି? ପିନାକୀ ଚନ୍ଦ୍ର ଘୋଷ, ପ୍ରଦୀପ କୁମାର ମହାନ୍ତି, ଶରଦ ଅରବିନ୍ଦ ବୋବଡେ, ଟି.ଏସ୍. ଠାକୁର। କରେକ୍ଟ ଆନ୍ସର୍ ଅଛି ପ୍ରଦୀପ କୁମାର ମହାନ୍ତିଙ୍କୁ ଇଣ୍ଡିଆନ୍ ଲୋକପାଲର ଚେୟାରପର୍ସନ୍ ଭାବେ ଘୋଷଣା କରାଯାଇଛି। ପ୍ରଦୀପ ଲୋକପାଲ ମହାନ୍ତି, ଇଏ ୟାଙ୍କର ଇମେଜ୍। ନେକ୍ସଟ ଅଛି, in which state PM Narendra Modi inaugurated world's first nano urea liquid plant? ତ ୱାର୍ଲଡର ଫାଷ୍ଟ ଏଇଟା ନାନୋ ୟୁରିଆ ଲିକ୍ୱିଡ଼ ପ୍ଲାଣ୍ଟ କେଉଁ ଷ୍ଟେଟ୍ରେ ଏଇଠି PM Narendra Modi inaugurate କରିଛନ୍ତି? ଉତ୍ତରପ୍ରଦେଶ, ଗୁଜୁରାଟ, କର୍ଣ୍ଣାଟକା ଅର୍ କେରଲା। ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି ଗୁଜୁରାଟ। ଗୁଜୁରାଟରେ PM Modi ଏଟାକୁ ଇନାଗୁରେଟ୍ କରିଛନ୍ତି। ମ୍ୟାକ୍ସିମମ୍ ପ୍ରୋଜେକ୍ଟ ତ ଗୁଜୁରାଟରେ ହିଁ ଷ୍ଟାର୍ଟ କରାଯାଉଛି, ଏଇଟା one of them. Next, in which city North India's first biotech park is inaugurated by Union Minister Jitendra Singh? North ଇଣ୍ଡିଆର ଫାଷ୍ଟ ବାୟୋଟେକ୍ ପାର୍କ ଏଠି ୟୁନିୟନ ମିନିଷ୍ଟର ଜିତେନ୍ଦ୍ର ସିଂ ଇନାଗୁରେଟ୍ କରିଛନ୍ତି। ଲାଷ୍ଟ ଭିଡ଼ିଓରେ ମୁଁ ୟୁନିୟନ ମିନିଷ୍ଟର ସେ କେଉଁ କେଉଁ ଜାଗାରେ ୟୁନିୟନ ମିନିଷ୍ଟର ବା ମିନିଷ୍ଟର ଅଫ୍ ଷ୍ଟେଟ୍ ଅଛନ୍ତି, ସେଇଟା ମୁଁ କହିଥିଲି। ତ ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି କାଠୁଆ, ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ ଆଣ୍ଡ କାଶ୍ମୀର ଗୋଟେ ଜାଗା ଅଛି କାଠୁଆ, ତ ସେଠି ଇନାଗୁରେଟ୍ କରାଯାଇଛି North India's first biotech park ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, in which state or union territory the third Global Organic Expo 2022 starts? କେଉଁ ଷ୍ଟେଟ୍ ବା ୟୁନିୟନ ଟେରିଟୋରୀରେ ଥାର୍ଡ ଏଠି ଗ୍ଲୋବାଲ ଅର୍ଗାନିକ୍ ଏକ୍ସପୋ ଷ୍ଟାର୍ଟ ହେଇଛି? ଠିକ୍ ଅଛି, ଅର୍ଗାନିକ୍ ଏକ୍ସପୋ ମାନେ ଏଠି ଅର୍ଗାନିକ୍ ଫାର୍ମିଂ ଉପରେ ମେନଲି ଫୋକସ୍ କରାହେଉଛି। ତ ଓଡ଼ିଶା, ଗୁଜୁରାଟ, ମହାରାଷ୍ଟ୍ର ଆଣ୍ଡ ଦିଲ୍ଲୀ ଆପଣଙ୍କର ଅପସନ୍ ଅଛି। କରେକ୍ଟ ଆନ୍ସର୍ ହେଉଛି ନ୍ୟୁ ଦିଲ୍ଲୀ। ତ ଏଇ ଯେଉଁ ଗ୍ଲୋବାଲ ଅର୍ଗାନିକ୍ ଏକ୍ସପୋ, ଏଠି ମେନ୍ ଆପଣଙ୍କର ଇଣ୍ଡିଆର କେଉଁ ମିନିଷ୍ଟର ରହିବେ? ମିନିଷ୍ଟର ଫର୍ ଏଗ୍ରିକଲଚର। ଠିକ୍ ଅଛି, ଇଏ ଏଗ୍ରିକଲଚର ଆଣ୍ଡ ଫାର୍ମର ୱେଲଫେୟାରର ମିନିଷ୍ଟର ଅଛନ୍ତି। ଠିକ୍ ଅଛି, ତ ତାଙ୍କ ନାଁ କ'ଣ? ନରେନ୍ଦ୍ର ସିଂ ତୋମର। ଠିକ୍ ଅଛି, ଇଏ ଅଛନ୍ତି ଏଗ୍ରିକଲଚର ଆଉ ଫାର୍ମର ୱେଲଫେୟାରର ମିନିଷ୍ଟର ଅଛନ୍ତି। ଏଇ ଯେଉଁ ଆମର ଗ୍ଲୋବାଲ ଅର୍ଗାନିକ୍ ଏକ୍ସପୋ ହେବ, ତ ତାର କିଛି ଗୋଟେ ଥିମ୍ ବି ଅଛି। ସେ ଥିମ୍ର ନାଁ କ'ଣ? ଥିମ୍ର ନାଁ ହେଉଛି ପ୍ରଫିଟେବିଲିଟି ଇନ୍ ହ୍ୟୁମାନିଟି, ସେ ଥିମ୍ର ନାଁ। ତ ୟାକୁ ହୋଷ୍ଟ କିଏ ଅଛି? ହୋଷ୍ଟ ଅଛି ଆଇକନେକ୍ସ ଗ୍ରୁପ୍। ଏଇ ଯେଉଁ ୱାର୍ଲଡ ଅର୍ଗାନିକ୍ ଏକ୍ସପୋ ହେବ 2022ରେ ନ୍ୟୁ ଦିଲ୍ଲୀରେ, ୟାକୁ ହୋଷ୍ଟ କରୁଛି ଆଇକନେକ୍ସ ଗ୍ରୁପ୍। ଆଇକନେକ୍ସ ଗ୍ରୁପ୍ର CEO ଅଛନ୍ତି ଇରା ଜେନ୍ସର। ଆଉ ଆଇକନେକ୍ସ ଗ୍ରୁପ୍ର ଡିରେକ୍ଟର ଅଛନ୍ତି ରାଜୀବ ବଂଶଲ, ସଞ୍ଜୀବ ବଂଶଲ ନା, ରାଜୀବ ବଂଶଲ। ଟିକେ ସ୍ପେଲିଂ ବୋଧ ଭୁଲ ଅଛି ଏଠି, ରାଜୀବ RAJEEV ହେଇପାରେ, ରାଜୀବ ବଂଶଲ। ଠିକ୍ ଅଛି, ଡିରେକ୍ଟର ଆଣ୍ଡ CEO। ତ ଏସବୁ ଏକ୍ସଟ୍ରା ଇନଫର୍ମେସନ୍ ଆପଣଙ୍କୁ ମନେ ରଖିବାର ଅଛି। Next question, who wrote the book named The Maverick Effect? Maverick Effect ଯେଉଁ ଗୋଟେ ବହିର ନାଁ ଅଛି, ଏହାକୁ କିଏ ଲେଖିଥିଲେ? ଅଶ୍ୱିନୀ ଶ୍ରୀବାସ୍ତବ, ହରିଶ ମେହତା, ଦେବିକା ରଙ୍ଗାଚାରୀ, କେ ଶ୍ୟାମ ପ୍ରସାଦ। ଦ ମାଭେରିକ୍ ଇଫେକ୍ଟ, ତ ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି ହରିଶ ମେହତା। ଏ ବହି ଏମିତି ଅଛି ଇଣ୍ଡିଆଜ୍ IT revolution ଉପରେ, ଦ ମାଭେରିକ୍ ଇଫେକ୍ଟ। ଠିକ୍ ଅଛି, ଇଣ୍ଡିଆଜ୍ IT revolution ଉପରେ ବହିଟା ଅଛି, ହରିଶ ମେହତା ଏହାକୁ ଲେଖିଛନ୍ତି। ତ ମୁଁ ଆଶା କରୁଛି କି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖିକିରି ନିଶ୍ଚୟ କୁହନ୍ତୁ ଭିଡ଼ିଓ କେମିତି ହେଇଛି, ଆଉ ଆପଣଙ୍କୁ କ'ଣ ଆଉ ଏକ୍ସଟ୍ରା ଆବଶ୍ୟକ ପଡ଼ୁଛି। ଠିକ୍ ଅଛି, ତ ଆଜି ପାଇଁ ଏତିକି। ପାଠ ପଢ଼ନ୍ତୁ ଆଉ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।